ନିଶା ନେଲା ଅଭିନେତା ଚନ୍ଦନ କରଙ୍କ ଜୀବନ। ନିଶା ଖାଇ ରୋଗାଗ୍ରସ୍ତ ହେଲେ ଅଭିନେତା ଚନ୍ଦନ କର। ଏଥିରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଲା। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ଡାକ୍ତରଖାନା ଅଣାଗଲା। ଆମ୍ବୁଲାନ୍ସ କର୍ମଚାରୀ ତାଙ୍କୁ ଡାକ୍ତରଖାନା ନେଲେ। ସେଠାରେ ଡାକ୍ତର ଅଭିନେତାଙ୍କୁ ମୃତ ଘୋଷଣା କଲେ। ନିଜର ପ୍ରିୟ ଅଭିନେତାଙ୍କୁ ହରାଇ ଆଖପାଖରେ ଥିବା ଲୋକେ ସେଠାକୁ ଧାଇଁ ଆସି ଭିଡ଼ ଜମାଇବାକୁ ଲାଗିଥିଲେ। ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଥିଲା। ପରିବେଶ ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପରୋକ୍ତ କାହାଣୀ ଶୁଣି ଆପଣମାନେ ଭାବିଲେ କି ଏହା ସତ ଘଟଣା? ଏହା ଥିଲା ଆଗାମୀ ଦିନରେ ଶୁଭମୁକ୍ତି କରିବାକୁ ଯାଉଥିବା ଫିଲ୍ମ ଆସକ୍ତର ଦୃଶ୍ୟ। ଏଭଳି ଏକ ଦୃଶ୍ୟର ସୁଟିଂ ଆଜି ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ନିକଟ ସାମପୁରରେ ହୋଇଥିଲା, ଯାହାକୁ ନିଖୁଣ ଭାବେ ଅଭିନୟ କରିଥିଲେ ଓଡ଼ିଆ ଅଭିନେତା ଚନ୍ଦନ କର। ଏହାର ସୁଟିଂ ଦେଖିବାକୁ ମଧ୍ୟ ସୁଟିଂ ସେଟ୍ ନିକଟରେ ପ୍ରବଳ ଭିଡ଼ ଲାଗି ରହିଥିଲା। 2005ରେ ବାବୁ I love ୟୁରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଚନ୍ଦନ କର। ନିଜର ବଳିଷ୍ଠ ଅଭିନୟ ପାଇଁ ସେ ବେଶ୍ ପରିଚିତ। ସବୁବେଳେ କିଛି ଭିନ୍ନ ଚରିତ୍ରରେ ସେ ଆସିଥାନ୍ତି। ନାୟକଠାରୁ ଖଳନାୟକ ସବୁ ଚରିତ୍ରକୁ ବେଶ୍ ନିଖୁଣ ଭାବେ ନିଭାଇ ପାରନ୍ତି ସେ।